ବଡଦିନ ଆସିବାକୁ ଆଉ ଅଳ୍ପ ଦିନ ବାକି ଥିଲା। ଜଙ୍ଗଲରେ ସବୁ ପକ୍ଷୀମାନେ ବହୁତ ଖୁସି ଖୁସିରେ ନିଜ ଘରକୁ ସଜଉଥିଲେ। ଖ୍ରୀଷ୍ଟମାସ ପାଇଁ ପାରା ତା ଘରକୁ ଭଲ ଭାବରେ ଲିଚୁ ଲାଇଟ୍ ଲଗେଇ ସଜେଇଥିଲା। ମିଟୁ ଶୁଆ ତା ଘରକୁ ବିଭିନ୍ନ ପ୍ରକାର ଫୁଲରେ ସଜେଇଥିଲା ଓ କାଳି କାଉ ବି ତା ଘରକୁ ଖ୍ରୀଷ୍ଟମାସ ଟ୍ରି ଆଣି ତାକୁ ଲିଚୁ ଓ ଫୁଲରେ ସଜଉଥାଏ। ସବୁ ପକ୍ଷୀମାନେ ଘରକୁ ସଜେଇବାରେ ବ୍ୟସ୍ତ ଥାନ୍ତି। ଅନେକ ପକ୍ଷୀଙ୍କ ବସାକୁ ତାଙ୍କ ବନ୍ଧୁବାନ୍ଧବମାନେ ବି ଆସିଯାଇଥିଲେ ଖ୍ରୀଷ୍ଟମାସ ପାଳନ କରିବା ପାଇଁ। ହେଲେ ଲୁସି ଚଢ଼େଇ ଏସବୁ ଦେଖି ତା ମନ ବହୁତ ଦୁଃଖ ହେଉଥାଏ। ସେ ତା ଦାଣ୍ଡରେ ବସି ସବୁ ଚଢ଼େଇଙ୍କର ଘର ସାଜସଜା ଦେଖି ବହୁତ କାନ୍ଦୁଥାଏ। ସେତେବେଳେ ତା ମା ବାସନ୍ତୀ ଚଢ଼େଇର କାନ୍ଦିବାର ଶବ୍ଦ ଶୁଭାଗଲା। ସେ ତା ମା ପାଖକୁ ଆସିଲା। ସେ ଦେଖିଲା,
ନାନୀ, ମୁଁ ଜାଣି ଶୁଣି କିଛି କରିନି। ମୁଁ ତୁମ କପଡ଼ା ସଫା କରି ଶୁଖେଇଥିଲି। ଜାଣିନି ତୁମ ଲୁଗାରେ ଏ ଦାଗ କେମିତି ଲାଗିଲା। ମତେ ଲାଗୁଛି ତୁମ ଶାଢ଼ୀର କଲର ଛାଡ଼ି ଲାଗିଯାଇଛି।
ଏହା ଶୁଣି ଶାନ୍ତି ଚଢ଼େଇ କହିଲା,
କଣ ହେଲା ଅଲକ୍ଷଣୀ, ତୁ ମୋ ମୁହଁରେ ଜବାବ ଦେବୁ? ତୋର ତ ଭାରି ସାହସ। ତୋ ସ୍ୱାମୀ ଖାଇବାକୁ ଦେଇପାରିଲାନି ବୋଲି, ତତେ ପୋଷି ପାରିଲାନି ବୋଲି ଘର ଛାଡ଼ି ପଳେଇଲା। ତତେ ଆଉ ଝିଅକୁ ଆମ ପାଖରେ ଛାଡ଼ି ଦେଇ ପଳେଇଲା। ଆଉ ତମେ ମା ଝିଅ ଦି ଜଣ ମାଗଣାରେ ଖାଇକି ଏଠି ଗଡୁଛ, କିଛି କାମ କରୁନ। ଆଉ ତମ ମା ଝିଅ ଦୁଇ ଜଣଙ୍କୁ ଆମେ ଆଣି ମାଗଣାରେ ପୋଷୁଛୁ। ତୁମେ ମା ଝିଅ ଆମ ଉପରେ ବୋଝ ହେଇ ବସିଛ। ତୋର କିନ୍ତୁ ଜବାବ ଦେବା ଯାଉନି।
ଶାନ୍ତି ଚଢ଼େଇର ସ୍ୱାମୀ କହିଲା,
ଶାନ୍ତି, ତମେ ବହୁତ ଶାନ୍ତ ସରଳ। ତୁମକୁ ଏମାନେ ଠକୁଛନ୍ତି। ଏମାନଙ୍କ ପାଖରୁ ଭଲସେ କାମ ଆଦାୟ କର। ଆଉ ଯଦି ପାରୁଛ ଚାକରାଣୀକୁ ଘରୁ ବାହାର କରିଦିଅ। ଝାଡ଼ୁ ପୋଛା, ବାସନ ମାଜିବା ସବୁ କାମ ଲୁସି କରିଦବ।
ଏହା ଶୁଣି ଶାନ୍ତି ଚଢ଼େଇ କହିଲା,
ତୁମେ ଠିକ କହିଛ ବାସନ୍ତୀ। ତୁ ଘରର ସବୁ କାମ ଏକା କରୁଛୁ ବୋଲି ତୋର ଡେରି ହେଇଯାଉଛି। ତେଣୁ ତୋ ଝିଅ ଲୁସିକୁ ବି କାଲିଠୁ ବାସନ ମଜା, ଘର ପୋଛା କାମ କରିବାରେ ଲଗେଇଦେ।
ଏହା ଶୁଣି ବାସନ୍ତୀ ଚଢ଼େଇ କହିଲା,
ନାନୀ, ଏସବୁ କାମ କଲେ ସେ ସ୍କୁଲ କେତେବେଳେ ଯିବ? ସକାଳୁ ତାର ସବୁବେଳେ ସ୍କୁଲ ରହୁଛି।
ଶୁଣ ବାସନ୍ତୀ, ସେ କାଲିଠୁ ଆଉ ସ୍କୁଲ ଯିବନି। ମୋ ପାଖରେ ଏତେ ଟଙ୍କା ନାହିଁ ଯେ ତାକୁ ପଢ଼େଇ ପାରିବି। କଣ ଦରକାର ଥିଲା ତୋ ସ୍ୱାମୀକୁ ଘର ଛାଡ଼ି ଚାଲିଯିବା ପାଇଁ? ପୋଷି ପାରିଲାନି ବୋଲି ପଳେଇଲା। ମୁଁ ତ କେବଳ ସମାଜକୁ ଡରି ତୁମମାନଙ୍କୁ ଘରେ ରଖୁଛି, ଧକ୍କା ଦେଇ ବାହାର କରୁନି। ନହେଲେ ମୁଁ ତମକୁ କେବେଠୁ ଧକ୍କା ଦେଇ ବାହାର କରିସାରନ୍ତିଣି। ତେଣୁ ଆମେ ଯାହା କହିବୁ ତୁ ତାହା କରିବାକୁ ପଡ଼ିବ। ଶାନ୍ତି, ଶୁଣ, ମୁଁ ଜଙ୍ଗଲକୁ ଆହାର ଆଣିବାକୁ ଯାଉଛି।
ଏହା ଶୁଣି ବାସନ୍ତୀ ଚଢ଼େଇ ଓ ତା ଝିଅ ଲୁସି ଚଢ଼େଇର ବି ଭାରି ମନ ଦୁଃଖ ହେଲା। ସେ କାନ୍ଦିବାକୁ ଲାଗିଲେ। 6 ମାସ ପୂର୍ବରୁ ବାସନ୍ତୀ ଚଢ଼େଇର ସ୍ୱାମୀ ଘର ଛାଡ଼ି ଚାଲି ଯାଇଥିଲା। କାହାକୁ କିଛି କହିନଥିଲା। ଆଜି ପର୍ଯ୍ୟନ୍ତ ତାର କୌଣସି ଖୋଜ ଖବର ନଥିଲା। ବାସନ୍ତୀ ଚଢ଼େଇ ବି ଲୁସିକୁ ନେଇକି କୁଆଡ଼େ ଯାଇପାରିବନି। ତାକୁ ଲାଗୁଥିଲା କି ତା ସ୍ୱାମୀ ନିଶ୍ଚୟ ଫେରିବ। ସେଥିପାଇଁ ସେ ତା ଦେଢ଼ଶୁର ଓ ଯାଆଙ୍କ ପାଖରେ ରହିବାକୁ ବାଧ୍ୟ ହେଉଥିଲା। ତାର ଏ ଦୁନିଆରେ କେହି ବି ନଥିଲେ। ସେ ବି ଯିବ ତ କୁଆଡ଼େ ଯିବ? ତାପରେ ଲୁସିର ପାଠପଢ଼ା ବନ୍ଦ କରିଦିଆଗଲା। ସେ ବିଚାରୀ ତା ମା ବାସନ୍ତୀ ଚଢ଼େଇ ସହ ଘର କାମରେ ଲାଗି ପଡ଼ୁଥିଲା। 2 ଦିନ ପରେ ଖ୍ରୀଷ୍ଟମାସ ଥିଲା। ଶାନ୍ତିର ଭାଇ କାଳୁ କାଉ ଘରକୁ ଆସିଥିଲା। ସେ କହିଲା,
ଶାନ୍ତି ଦିଦି, ତୁମେ କୁଆଡ଼େ ଗଲ? ମୁଁ ଆସିଗଲି। ମୋ ଭାଣିଜୀ ପିଙ୍କି କୁଆଡ଼େ ଗଲା?
ସେତେବେଳେ ପିଙ୍କି ଚଢ଼େଇ ଆସିକି କହିଲା,
ମାମୁଁ, ତମେ ଏତେ ସକାଳୁ ସକାଳୁ, ଆଉ ତମ ହାତରେ ଏତେ ସାରା ଗିଫ୍ଟ କାହା ପାଇଁ?
ଆରେ ମା, ଏସବୁ ଗିଫ୍ଟ ତୋ ପାଇଁ ଆଣିଛି।
ଶାନ୍ତି ଚଢ଼େଇ ଆସି ଦେଖିଲା ତା ଭାଇ ଘରକୁ ଆସିଛି। ସେ କହିଲା, ଆରେ ଭାଇ, ତମେ କେତେବେଳେ ଆସିଲ? ଆସିଲ ଟିକେ ମତେ ଖବର ଦେଲନି।
ତୁ ତ ଜାଣିଛୁ ଖ୍ରୀଷ୍ଟମାସ ପାଇଁ ମୁଁ ବହୁତ ବ୍ୟସ୍ତ। ତେଣୁ ଆଗରୁ ମୁଁ ମୋ ଗେହ୍ଲି ଭାଣିଜୀ ପାଇଁ ଢେର ସାରା ଗିଫ୍ଟ ନେଇକି ଆସିଲି, କାଳେ ସମୟ ମିଳିବ କି ନ ମିଳିବ। ତୁମେ ସମସ୍ତେ ଆମ ଜଙ୍ଗଲକୁ ଚାଲ, ସେଠାରେ ସବୁ ପକ୍ଷୀମାନେ ମିଶି ଖ୍ରୀଷ୍ଟମାସ ପାଇଁ ପାର୍ଟି କରିବେ। ତୁମେ ସମସ୍ତେ ଗଲେ ବହୁତ ମଜା କରିବା।
ଏହା ଶୁଣି ପିଙ୍କି ଚଢ଼େଇ ଜିଦ୍ ଧରିଲା।
ମାମା, ମାମା, ଆମେ ଯିବା ମାମୁଙ୍କ ସହ। ମୋ ପାର୍ଟିରେ ବହୁତ ସାରା ମଜା କରିବି। ମୋ ମାମୁଁ କେତେ ଭଲ।
ଏହା ସେଠାରେ ରହି ଶୁଣୁଥିଲା ଲୁସି ଚଢ଼େଇ। ଏହା ଦେଖି ତା ମନ ବହୁତ ଦୁଃଖ ହେଲା। ସେ ଯେତେବେଳେ ତା ମା ପାଖରେ ଶୋଇଥିଲା, ତା ମାକୁ କହିଲା,
ମା, ପିଙ୍କି ମାମୁଁ କେତେ ଭଲ। ସେ ତା ପାଇଁ ଖ୍ରୀଷ୍ଟମାସରେ ଢେର ସାରା ଗିଫ୍ଟ ଆଣିକି ଆସିଛନ୍ତି। ମା, ମୋର ମାମୁଁ କାହାନ୍ତି? ସେ ମୋ ପାଇଁ ଗିଫ୍ଟ କାହିଁକି ନେଇକି ଆସୁନାହାନ୍ତି? ମାମା, ମୋର ବି ମାମୁଁ ଘରକୁ ଯିବାକୁ ଇଚ୍ଛା ହେଉଛି। ତାଙ୍କ ସହ ଖ୍ରୀଷ୍ଟମାସ ବି ପାଳିବାକୁ ଇଚ୍ଛା ହେଉଛି।
ଏହା କହି ସେ ତା ମା ପାଖରେ ଜୋର ଜୋରରେ କାନ୍ଦିଲା। ବାସନ୍ତୀ ଚଢ଼େଇ ଏହା ଦେଖି ସହିପାରିଲାନି। ସେତେବେଳେ ତାର ନଜର ଆକାଶରେ ଥିବା ଜହ୍ନ ଉପରେ ପଡ଼ିଲା। ସେ ତା ଝିଅକୁ କହିଲା,
ମା ଲୁସି, କାନ୍ଦେ ନା। ଦେଖିଲୁ ଦେଖିଲୁ, ଆକାଶରେ ଏ ଯୋଉ ଆଲୋକ ଦେଖୁନୁ, ସେ ହେଉଛି ତୋ ମାମୁଁ, ଆମ ସମସ୍ତଙ୍କର ମାମୁଁ, ଜହ୍ନ ମାମୁଁ। ତୁ ତାଙ୍କ ସହ ଶୋଇକି ବହୁତ ସାରା କଥା ହ। ଦେଖିଲୁ ଦେଖିଲୁ ମା, ସେ କେମିତି ତତେ ଦେଖି ହସୁଛି।
ଏହା ଶୁଣି ଲୁସି ଚଢ଼େଇ କହିଲା,
ମା, ସତରେ କଣ ଜହ୍ନ ମାମୁଁ ମୋ ମାମୁଁ ଅଟନ୍ତି? ତାହେଲେ ତ ମୁଁ ତାଙ୍କ ସହ ଖ୍ରୀଷ୍ଟମାସ ମନେଇବି। ଜହ୍ନ ମାମୁଁକୁ କହିବି ମୋ ପାଇଁ ଢେର ସାରା ଗିଫ୍ଟ ଆଣିକି ଆସିବେ। ମା, ମୁଁ ମାମୁଙ୍କ ଘରକୁ ଯିବି ଆଉ ତାଙ୍କ ସହ ଖ୍ରୀଷ୍ଟମାସ ମନେଇବି। ମା, ଜହ୍ନ ମାମୁଁ ତାଙ୍କ ଘରକୁ ମତେ ନେବା ପାଇଁ ଆସିବେ ନା ନାହିଁ? କୁହ ନା ମା, ତମେ ସତ କହୁଛ ନା ନାହିଁ? ମତେ ସେ ନେବାକୁ ଆସିବେ ନା ନାହିଁ?
ଝିଅର କଥା ଶୁଣି ବାସନ୍ତୀ ଚଢ଼େଇ କହିଲା,
ହଁ ଲୋ ମୋ ଗୁଡ଼ିଆ ରାଣୀ, ଜହ୍ନ ମାମୁଁ ତତେ ଖ୍ରୀଷ୍ଟମାସ ପାଇଁ ତାଙ୍କ ସହ ନେଇକି ଯିବେ। ଏବେ ତୁ ଶୋଇପଡ଼, ସକାଳୁ ଉଠିଲେ ବହୁତ ସାରା କାମ ଅଛି।
ଆକାଶରେ ଜହ୍ନ ମାମୁଁ ଲୁସି ଚଢ଼େଇର କଥାକୁ ଶୁଣି ନେଇଥିଲା। ସେ କହିଲା,
ଲୁସି ଚଢ଼େଇ କେତେ ଶ୍ରଦ୍ଧାରେ ମୋତେ ମନେ ପକେଇଛି। ମୋତେ ତାକୁ ଆଣିବାକୁ ଯିବାକୁ ପଡ଼ିବ।
ଖ୍ରୀଷ୍ଟମାସ ଦିନ ଆସିଗଲା। ଶାନ୍ତି ଚଢ଼େଇ ତା ସ୍ୱାମୀ ଓ ପିଙ୍କି ଚଢ଼େଇ ଚାଲିଲେ ତା ମାମୁଁ ଘରକୁ। ଶାନ୍ତି ଲୁସି ଚଢ଼େଇକୁ ଡାକି କହିଲା,
ଲୁସି, ଏ ଲୁସି, ଏଠିକି ଆସ। ନେ 5 ଟଙ୍କା, ଚକୋଲେଟ କିଣି ଖାଇଦବୁ। ଆଜି ଖ୍ରୀଷ୍ଟମାସ ଅଛି, ସେଥିପାଇଁ ଦେଲି। ଚାଲ ଯିବା, ଏବେ ଡେରି ହେଇଗଲାଣି। ମମି, ତମେ ତାକୁ କଣ ପାଇଁ 5 ଟଙ୍କା ଦେଲ? ଆରେ, ଭିକାରୀ ଭାବିକି ଦେଇଦେଲି। ଏ ଗରିବ ଚଢ଼େଇର ମାମୁଁ ତୋ ମାମୁଁ ଭଳିଆ ନୁହନ୍ତି କି ବହୁତ ସାରା ଗିଫ୍ଟ ଆଣିକି ଦେବେ। ସେଥିପାଇଁ ଚକୋଲେଟ ଖାଇବାକୁ 5 ଟଙ୍କା ଦେଇଦେଲି। ଏ ଲୁସି, ଘର କାମ ସରେଇ ଦେଇଥିବୁ, କାଲି ସକାଳୁ ସକାଳୁ ଆମେ ଆସିକି ଘରେ ପହଞ୍ଚିଯିବୁ।
ଶାନ୍ତି ଚଢ଼େଇ ଏମିତି କହି ତା ସ୍ୱାମୀ ଓ ଝିଅ ସହ ଚାଲିଗଲା। ସେପଟେ ବାସନ୍ତୀ ଚଢ଼େଇ ଘର କାମ କରୁଥିଲା। ତା ମନ ବହୁତ ଦୁଃଖ ଥିଲା। ଲୁସି ବି ମନ ଦୁଃଖ କରି ବସି ଆକାଶକୁ ଚାହିଁ ରହିଥାଏ। ସେହି ସମୟରେ ଆକାଶରୁ ଗୋଟେ ସିଢ଼ି ଆସିକି ପଡ଼ିଗଲା ତା ପାଖରେ। ସେହି ସିଢ଼ିରୁ ଜହ୍ନ ମାମୁଁ ଓହ୍ଲଉଥିବାର ସେ ଦେଖିଲା। ସେ ତାକୁ ଦେଖି ପୁରା ଡରିଗଲା। ସେ ଜହ୍ନ ମାମୁଁକୁ ଦେଖି ପଚାରିଲା,
ତୁମେ କଣ ଜହ୍ନ ମାମୁଁ? ତୁମେ କଣ ସତରେ ମତେ ନେବାକୁ ଆସିଛ?
ହଁ ଗୁଡ଼ିଆ ରାଣୀ, ମୁଁ ହଉଛି ଜହ୍ନ ମାମୁଁ। ମୁଁ ତତେ ନେବାକୁ ଆସିଛି ଜହ୍ନ ରାଇଜକୁ। କାହିଁକି ବା ଆସିନଥାନ୍ତି? ମୋ ଭାଣିଜୀ ଏତେ ଶ୍ରଦ୍ଧାରେ ମତେ ମନେ ପକେଇଛି। ସବୁ କାମ ଛାଡ଼ି ମୁଁ ପୃଥିବୀକୁ ଚାଲି ଆସିଲି ତତେ ନେବା ପାଇଁ। ଲୁସି ଚଢ଼େଇ, ଚାଲ ମୋ ସହିତ ମାମୁଁ ଘରକୁ ଯିବୁ। ଆଜି ଜହ୍ନ ରାଇଜରେ ଖ୍ରୀଷ୍ଟମାସ ପାର୍ଟି ଚାଲିଛି। ମୁଁ ତତେ ନେବା ପାଇଁ ଆସିଛି।
ଏହା ଶୁଣି ଲୁସି ଚଢ଼େଇର ମନ ବହୁତ ଖୁସି ହେଇଗଲା ଓ ସେ କହିଲା,
ସତ କହୁଛ ଜହ୍ନ ମାମୁଁ? ତମେ ମତେ ନେବାକୁ ଆସିଛ? ମାମା, ଜଲ୍ଦି ଆସ, ଦେଖ କିଏ ଆମ ଘରକୁ ଆସିଛନ୍ତି।
ଜହ୍ନ ମାମୁଁ ଜହ୍ନ ରାଇଜରୁ ମତେ ନେବାକୁ ଆସିଛନ୍ତି।
ଏହା ଶୁଣି ଲୁସିର ମା ବାସନ୍ତୀ ଚଢ଼େଇ ଆସିଲା। ସେ ଜହ୍ନକୁ ଦେଖି ଡରିଗଲା। ବାସନ୍ତୀକୁ ଦେଖି ଜହ୍ନ କହିଲା,
ଭଉଣୀ, ଡରନି, ମୁଁ ତୁମକୁ ଜହ୍ନ ରାଇଜକୁ ନେବା ପାଇଁ ଆସିଛି। ଆଜି ହେଉଛି ଖ୍ରୀଷ୍ଟମାସ। ତୁମେ ଲୁସିକୁ ଏଇ କଥା କହିଥିଲ ନା, ଜହ୍ନ ମାମୁଁ ତୋ ମାମୁଁ, ତୁ ତାଙ୍କୁ ମାମୁଁ ବୋଲି ଡାକିବୁ। ମତେ ଲୁସି ବହୁତ ଡାକୁଥିଲା, ବହୁତ ମନେ ପକାଉଥିଲା। ମୁଁ ଆଉ ରହିପାରିଲିନି, ସେଥିପାଇଁ ଚାଲି ଆସିଲି ତୁମକୁ ନବା ପାଇଁ। ଭଉଣୀ, ତମେ ଆଉ ମୋ ଭାଣିଜୀ ଲୁସି ଚାଲ ଏବେ ମୋ ସହ ଜହ୍ନ ରାଇଜକୁ। ସେଠାରେ ଏବେ ପାର୍ଟି ଚାଲିଛି।
ତାପରେ ଲୁସି ଓ ତା ମା ବାସନ୍ତୀ ଚଢ଼େଇ ଚାଲିଲେ ଜହ୍ନ ରାଇଜକୁ। ଯେତେବେଳେ ସେ ଜହ୍ନ ରାଇଜକୁ ଯାଉଥିଲେ, ବହୁତ ସାରା ତାରାମାନେ ତାକୁ ସ୍ୱାଗତ କରିବା ପାଇଁ ଗୀତ ଗାଉଥିଲେ ଓ ନାଚୁଥିଲେ।
ଆସ, ତୁମକୁ ଚାନ୍ଦକୁ ନେଇଯିବୁ, ମିଳିମିଶି ଖ୍ରୀଷ୍ଟମାସ ପାଳିବୁ, ଛୋଟ ଛୋଟ ଖୁସିକୁ ବାଣ୍ଟିବୁ, ଏକ ନୂଆ ସପନ ସଜେଇବୁ। ଆସ ଆସ, ଆମେ ମିଳିମିଶି ଖ୍ରୀଷ୍ଟମାସ ପାଳିବୁ, ଆସ ତୁମକୁ ଚାନ୍ଦକୁ ନେଇଯିବୁ।
ଯେମିତି ସେ ଚନ୍ଦ୍ର ପୃଷ୍ଠରେ ପାଦ ରଖିଛନ୍ତି, ଲୁସି ଚଢ଼େଇ ବହୁତ ଖୁସି ହେଇଗଲା। ସେଠାରେ ଥିବା ବାଦଲ, ଆକାଶ ଓ ତାରାମାନେ ମିଶି ସେମାନଙ୍କ ସହ ଖ୍ରୀଷ୍ଟମାସ ମନେଇଲେ। ଜହ୍ନ ରାଇଜରେ ଲୁସି ଦେଖିଲା ଚକୋଲେଟ୍, ବିସ୍କୁଟ, ଖେଳନା, ଗିଫ୍ଟ ସବୁ କିଛି ଥିଲା। ଏହା ଦେଖି ସେ ବହୁତ ଖୁସି ହେଇଗଲା। ସେ ଜହ୍ନ ମାମୁଁକୁ କହିଲା,
ଜହ୍ନ ମାମୁଁ, ଏସବୁ ଗିଫ୍ଟ ଓ ଖେଳନା ମୁଁ ନେଇପାରିବି?
ଆରେ ହଁ ହଁ, ମୋ ଗେହ୍ଲି ଭାଣିଜୀ, ଏସବୁ ତୋର, ତୁ ନେଇପାରିବୁ।
ଏହା ଦେଖି ବାସନ୍ତୀ ଚଢ଼େଇର ମନ ବହୁତ ଦୁଃଖ ହେଲା। ଲୁସି କହିଲା,
ମା, ତୁମ ମନ କାହିଁକି ଦୁଃଖ?
ଲୁସି, ଆଜି ଯଦି ତୋ ବାପା ଥାନ୍ତେ କେତେ ଖୁସି ହେଇଥାନ୍ତେ।
ଏମିତି କହି ସେ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲା।
କେଜାଣି ସେ ଏବେ କେଉଁଠାରେ ଥିବେ। ସେ ଏସବୁ ଦେଖିଥିଲେ ବହୁତ ଖୁସି ହେଇଯାଇଥାନ୍ତେ। କାଶ ସେ ଫେରି ଆସନ୍ତେ କି।
ଏମିତି କହି ବାସନ୍ତୀ ଚଢ଼େଇ କାନ୍ଦୁଥିବା ବେଳେ ଲୁସିର ନଜର ତା ବାପା ଉପରେ ପଡ଼ିଲା। ଜହ୍ନ ମାମୁଁ ତା ବାପାକୁ ନେଇକି ଆସୁଥିଲେ। ସେ କହିଲା,
ମାମା, ଦେଖ, ସାମ୍ନାରେ ବାପା ଆସିଛନ୍ତି। ଜହ୍ନ ମାମୁଁ, ଦେଖ, ଇଏ ହେଉଛନ୍ତି ମୋ ବାପା।
ବାସନ୍ତୀ ଚଢ଼େଇ ତା ସ୍ୱାମୀ ରଘୁ ଚଢ଼େଇକୁ ଦେଖି ବହୁତ ଖୁସି ହେଇଗଲା। ସେ କହିଲା,
ତୁମେ କେଉଁଆଡ଼େ ଚାଲି ଯାଇଥିଲ? ତୁମ ବିନା ମୁଁ ଆଉ ଲୁସି ପୁରା ଏକା ହୋଇଯାଇଥିଲୁ।
ମୁଁ ଜଙ୍ଗଲରେ ଯାଉଥିଲି, ମତେ ଚିଲମାନେ ଆକ୍ରମଣ କଲେ। ମୁଁ ଚିଲ ଭୟରେ ଆଉ ଏକ ଜଙ୍ଗଲକୁ ଚାଲି ଯାଇଥିଲି, ସେଠାରୁ ଆସିପାରୁନଥିଲି। ଆଜି ଜହ୍ନ ମାମୁଁ ମତେ ସେ ଜଙ୍ଗଲରୁ ତୁମମାନଙ୍କ ପାଖକୁ ନେଇ ଆସିଛନ୍ତି। ତାଙ୍କ ପାଇଁ ଆଜି ମୁଁ ମୋ ପରିବାରକୁ ଫେରି ପାଇଲି।
ସେମାନେ ଜହ୍ନ ମାମୁଁକୁ ବହୁତ ସାରା ଧନ୍ୟବାଦ ଦେଲେ ଆଉ ଖ୍ରୀଷ୍ଟମାସ ସେଲିବ୍ରେସନ କରି ସେ ପୁଣି ଜହ୍ନ ରାଇଜରୁ ନିଜ ଘରକୁ ଫେରି ଆସିଲେ। ରଘୁ ଚଢ଼େଇ ଯେତେବେଳେ ତା ଭାଇ ଭାଉଜଙ୍କ ବିଷୟରେ ଜାଣିଲା, ସେତେବେଳେ ସେ ତୁରନ୍ତ ତାଙ୍କୁ ଛାଡ଼ି ଅନ୍ୟ ଏକ ବସାକୁ ଚାଲିଗଲା। ତା ସ୍ତ୍ରୀ ଆଉ ଝିଅକୁ ନେଇ ଅନ୍ୟ ଏକ ଜଙ୍ଗଲକୁ ଚାଲିଗଲା। ରଘୁ, ଲୁସି ଓ ବାସନ୍ତୀ ଚଢ଼େଇ ବହୁତ ଖୁସିରେ ରହିଲେ। ବନ୍ଧୁମାନେ, ଯଦି ତୁମକୁ ଗପ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।